ଏଇଟା ଓଡ଼ିଆ ଫିଲ୍ମର ଭାଗ୍ୟ ବଦଳେଇବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ କନ୍ନଡ଼, ତେଲୁଗୁ, ତାମିଲ, ହିନ୍ଦୀକୁ ନେଇକି ଯେଉଁ ଚାଲିଛି ଫିଲ୍ମ, ତାଙ୍କୁ ବିଟ୍ କଲା ଭଳିଆ ନ୍ୟାସନାଲ୍ ଲେଭେଲର ଫିଲ୍ମଟେ ହେଇଛି। ସୌମ୍ୟ visual editor. ସତ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ କନ୍ନଡ଼, ତେଲୁଗୁ, ତାମିଲ, ହିନ୍ଦୀକୁ ନେଇକି ଯେଉଁ ଚାଲିଛି ଫିଲ୍ମ, ତାକୁ ଆଜି ଯଦି ଦମନ ଦେଖାଯାଏ, ତାହେଲେ ତାଙ୍କୁ ବିଟ୍ କଲା ଭଳିଆ ନ୍ୟାସନାଲ୍ ଲେଭେଲର ଫିଲ୍ମଟେ ହେଇଛି। ଆଉ ଗୋଟେ ଆଜ୍ ଏ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିବା ପର୍ସନ୍ ହିସାବରେ ମୁଁ କହିବି, ଆଜି ମୁଁ ଗୋଟେ ଲେମ୍ୟାନ୍ ହିସାବରେ ଦେଖୁଥିଲି, କିନ୍ତୁ ଏ ଫିଲ୍ମର ଅଥେଣ୍ଟିକନେସ୍ ଲୋକଙ୍କୁ ଏତେ ଛୁଇଁବ ଆଉ ଏଇଟା ଓଡ଼ିଆ ଫିଲ୍ମର ଭାଗ୍ୟ ବଦଳେଇବ, ଓଡ଼ିଆ ଫିଲ୍ମର ଭାଗ୍ୟ ବଦଳେଇବ। ଆଉ ଦମନ ଲାଷ୍ଟ 25 ବର୍ଷ ଭିତରେ ଓଡ଼ିଆ ଫିଲ୍ମ ଭିତର ସବୁଠୁ ବୋଧେ ବେଷ୍ଟ ଫିଲ୍ମ। ଆଉ ଫିଲ୍ମକୁ ଆସନ୍ତୁ, ଦେଖନ୍ତୁ। ଆଉ ମୁଁ କହୁଛି ବୋଲି ନୁହଁ, ନିଜେ ଫିଲ୍ କରିପାରିବେ ଫିଲ୍ମରେ କ'ଣ ଅଥେଣ୍ଟିକ୍ ଜିନିଷ ଅଛି। ଆଉ ଆମ ଓଡ଼ିଆ ମାଟିର ବାସ୍ନା ଅଛି, ଓଡ଼ିଆ ଷ୍ଟୋରି ଆଉ କ୍ଲିନ୍ ଷ୍ଟୋରି, ଆଉ ଯେଉଁଟାକି ଆପଣଙ୍କ ମନକୁ ଛୁଇଁବ ଆଉ ଆପଣଙ୍କ ଆଖିରୁ ଦୁଇ ବୁନ୍ଦା ଲୁହ ନିଶ୍ଚୟ ବାହାର କରିବ। ଆଉ ମୁଁ ଧନ୍ୟବାଦ ଦେବି ଦେବୀ ବିଶାଲ ଭାଇଙ୍କୁ, ବହୁତ ବଢ଼ିଆ ସିନେମାଟେ ବନେଇଛନ୍ତି। ଆଉ ଓଡ଼ିଶାରେ ଆ ପରଠୁ ଭଲ ସିନେମା ବନେଇବାର ବୋଧେ ଋତୁ ଆରମ୍ଭ ହେଇଯିବ। Thank you.